କେନ୍ଦୁଝର ଜିଲ୍ଲା ଯୋଡ଼ାରେ ବହୁ ପରିମାଣର ନିଶା କ୍ୟାପସୁଲ ଜବତ। ସ୍ୱତନ୍ତ୍ର ସ୍କ୍ୱାଡର ତନାଘନା। ଯୋଡ଼ା ସହରରେ ନିଶା କ୍ୟାପସୁଲ ବିକ୍ରି ଅଭିଯୋଗ ପରେ ବିଭିନ୍ନ ସ୍ଥାନରେ ସ୍ପେଶାଲ ସ୍କ୍ୱାଡ ଚଢ଼ାଉ କରିଛି ଏବଂ ଦୁଇଟି ଦୋକାନରୁ 28,264 ନିଶା କ୍ୟାପସୁଲ ଜବତ କରିଛି। ଏ ବେଆଇନ କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ବଡ଼ବିଲ ଏସ୍ଡିପିଓ, ଡ୍ରଗ୍ ଇନ୍ସପେକ୍ଟର ଏବଂ ମ୍ୟାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିବା ଚମ୍ପୁଆ ତହସିଲଦାର ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଯୋଡ଼ା କମ୍ପ୍ଲେକ୍ସରେ ଥିବା ଲେଡିଜ୍ କର୍ଣ୍ଣର ତଥା ଷ୍ଟେସନାରୀ ଦୋକାନୀ ଆର୍କେ ବେଙ୍ଗଲ ଷ୍ଟୋର ମାଲିକ ଏମ୍ଡି ହୁସେନ ଏବଂ ଯୋଡ଼ା ମାର୍କେଟ ଅଞ୍ଚଳରେ ଥିବା ଆରୋଗ୍ୟ ମେଡିକେୟାର ଔଷଧ ଦୋକାନ ମାଲିକ ତାପସ କୁମାର ପ୍ରଧାନ। ଏମାନେ ବେଆଇନ ଭାବରେ ନିଶାଡିଙ୍କୁ ନିଶା କ୍ୟାପସୁଲ ବିକ୍ରୟ କରୁଥିବା ପୋଲିସକୁ ସୂଚନା ମିଳିଥିଲା। ତାପସଙ୍କ ଲାଇସେନ୍ସ ରଦ୍ଦ ପାଇଁ ପଦକ୍ଷେପ ନିଆଯିବ ବୋଲି ଡ୍ରଗ୍ ଇନ୍ସପେକ୍ଟର କହିଛନ୍ତି।
ଛୋଟିଆ ଲେଡ଼ିଜ୍ କର୍ଣ୍ଣର ସପ୍ ଅଛି ଏବଂ ଆଉ ଜଣଙ୍କର ଯୋଡ଼ା ଟାଉନରେ ମାର୍କେଟରେ ତାଙ୍କର ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ଆରୋଗ୍ୟ ମେଡ଼ିକେୟାର ବୋଲି। ଆମେ ଦୁଇ ଜଣଙ୍କ ପାଖରୁ ଆମେ ହ୍ୟୁଜ୍ କ୍ୱାଣ୍ଟିଟିର ସ୍ପାସ୍ମୋ ପ୍ରୋକ୍ସିଭନ୍ ପ୍ଲସ୍ ଗୋଟେ ମେଡ଼ିସିନ ତାଙ୍କଠୁ ଆମେ ସିଜ୍ କରିଛୁ, ଯେଉଁଥିରେ ଟ୍ରାମାଡୋଲ୍ ବୋଲି ଗୋଟେ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ଅଛି ଏବଂ ସେ ଯେଉଁ ଜିନିଷ ସେମାନେ ବିକୁଥିଲେ, ପବ୍ଲିକ ବିକୁଥିଲେ, ତାର କୌଣସି ଡକୁମେଣ୍ଟ ତାଙ୍କ ପାଖରେ ନାହିଁ। ରେଡ୍ କଲା ପରେ ସେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି।
ଟ୍ରାମାଡୋଲଟି ଯେହେତୁ ଗୋଟେ ସାଇକୋଟ୍ରପିକ୍ ସବଷ୍ଟାନ୍ସ, ଗୋଟେ ସେଣ୍ଟ୍ରାଲି ଆକ୍ଟିଂ, ମନ ଉପରେ ଗୋଟେ ଆଫେକ୍ଟ ପକାଉଛି, ଲୋକ ସେଇଟା ଇଣ୍ଟକ୍ସିକାଣ୍ଟ ହିସାବରେ ୟୁଜ୍ କରୁଛି। ଏଇ ଯେଉଁ ଲାଇସେନ୍ସ ତାର କେମିତି ରଦ୍ଦ କରାଯିବ, ତା ପାଇଁ ତାର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଯାହା ଅଛି, under section 66 of Drugs and Cosmetics ଆକ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ licensing authority, Deputy Drugs Control Sambalpur ସହିତ ମୁଁ ନିଶ୍ଚୟ ଯୋଗାଯୋଗ କରି ଏଇଟା କାର୍ଯ୍ୟାନୁଷ୍ଠାନ।